ଯାତ୍ରା ଜଗତର ବାଦଶାହ, କମେଡ଼ିର ବାଦଶାହ, ଇଏ ଯେଉଁ ନାଁଟା ମିଳିଛି, ଏଇଟା ନନା କାହିଁକି ମିଳିଛି ଆପଣ କହିବେ କି?
ନା, ଶୁଣନ୍ତୁ, ଆପଣ ବାଦଶାହ, କିଙ୍ଗ ବିଭିନ୍ନ ପ୍ରକାର କଥା କହୁଛନ୍ତି। ସେ ଯିଏ କହୁଛନ୍ତି ଆପଣମାନେ ହିଁ କହୁଛନ୍ତି। ମୁଁ କିଛି କଲେକ୍ସନ୍ କେଉଁଠୁ ମାନେ ଆଣିକି କରିନି, ଆପଣମାନେ ଦେଇଛନ୍ତି, ଦର୍ଶକ ଦେବତା ଦେଇଛନ୍ତି। ତେଣୁ ସେଥିରେ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୋତେ ଏମିତି ଟାଇଟେଲରେ ଡାକୁଛନ୍ତି। ସେଥିରେ ମୋର କିଛି, ମୁଁ କେବଳ କର୍ମ କରିଛି। ତ ମୋତେ ବାଦଶାହ ହଉ, କିଙ୍ଗ ହଉ, କ'ଣ ହଉ, କମେଡ଼ି ଷ୍ଟାର ହଉ, ବିଭିନ୍ନ କଥା କହୁଛନ୍ତି। ତ ମୋର କେବଳ ତା ଭିତରେ ଭୂମିକା ହେଉଛି ମୁଁ କର୍ମ କରିଛି, ତା ଭିତରେ ଆପଣ ଡେଜିନେସନ୍ ଆପଣ ଦେଇଛନ୍ତି।
କିନ୍ତୁ ଯାତ୍ରାରେ ଏତେ ଯାତ୍ରା ହେଉଛି, ଯାତ୍ରାରେ ଦୟାନନାଙ୍କୁ ନେଇକି ଯାତ୍ରା ଲେଖା ହେଉଛି, ଦୟାନନାଙ୍କ ଉପରେ ଯାତ୍ରା ବେଶ ହେଉଛି। ଦୟାନନା ଯେଉଁ ପାର୍ଟିରେ ରହୁଛନ୍ତି, ଯେଉଁ ନାଟକରେ ରହୁଛନ୍ତି, ସେ ନାଟକ ହିଟ୍ ହେଉଛି, ସେଇ ପାର୍ଟି ବି ଉପରକୁ ଯାଉଛି। ଏହାର କାରଣ କ'ଣ?
ନା, ଏଇ ଯେଉଁ କଥା କହିଲେ ଅବଶ୍ୟ ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଏତେ କଥା ମୋ ବାବଦରେ ଆପଣ କରି କରି କାଢ଼ିଛନ୍ତି ବା ଶୁଣିଛନ୍ତି ବା ଖବର ପାଇଛନ୍ତି। ତ ମୁଁ ଯେଉଁ ଟିମ୍ରେ ରୁହେ, ମୋ ଭିତରେ ଗୋଟେ ମୋର ମାନସିକତା, ମୁଁ ଟିମ୍କି ନେଇକି ଚାଲିବାକୁ ଚେଷ୍ଟା କରେ। ଆଉ ମାନେ ମୁଁ ଏକା ବଞ୍ଚିଯିବି ଆଉ ପଞ୍ଝେ ଚାଲିଯାଆନ୍ତୁ, ତାର ଖରାପ ପଡ଼ୁ, ମୁଁ ସେମିତି ମାନସିକତା ମୋର ନୁହଁ। ଆଉ ଟିମ୍ରେ ପ୍ରାୟ ମୁଁ ସମସ୍ତ ସାଙ୍ଗରେ କୋଅପରେଟ୍ କରିକି ଚାଲେ ଏବଂ ସମସ୍ତଙ୍କୁ ନେଇକି ଯିବାକୁ ମୋର ଟିକେ ଆଗ୍ରହ। ଆଉ ବଡ଼ କଥାଟି ହେଉଛି ନୂଆ ଗପ ଟିକେ କରିବାକୁ ମୁଁ ମାଲିକମାନଙ୍କୁ ବେଶୀ ଅନୁରୋଧ କରେ ଯେ ବର୍ତ୍ତମାନ ମାର୍କେଟକୁ ନେଇକି ବା ଟ୍ରେଣ୍ଡରେ ଥିବା କଥାକୁ ଆମେ ଗପ ତିଆରି କରିବା, ଯାହାଦ୍ୱାରା ସମାଜକୁ କିଛି ମେସେଜ୍ ଯିବ, ନାଟକ ଦେଖିକି ସମାଜ କିଛି ବଦଳିବ, ଆପଣ ବି ଦୁଇ ପଇସା ରୋଜଗାର କରିବେ। ଖାଲି ଯାତ୍ରାଟା ଗୋଟିଏ ମନୋରଞ୍ଜନ ନ ହେଉ, ତା ଦେହରେ ସମାଜ ବି କିଛି ସୁଧୁରୁ, ଏଥିପାଇଁ ମୋର ସବୁବେଳେ ମୁଁ ଚେଷ୍ଟା କରେ। ତ ତା ଭିତରେ କିଏ ମୋତେ ଖରାପ କହିଛି, କିଏ ଭଲ କହିଛି, ସେଇଟା ଅଲଗା କଥା, କିନ୍ତୁ ମୁଁ ମୋ କାମରେ ଥାଏ। ମୁଖ୍ୟ କଥା ମୁଁ ଦେଖେ ଯେଉଁ ଅନୁଷ୍ଠାନକୁ ଯାଏ, ସେ ଅନୁଷ୍ଠାନ କେମିତି ଗ୍ରୋ କରିବ, ସେ ଅନୁଷ୍ଠାନ ଟିମ୍ କେମିତି ଆଗକୁ ଯିବ, ସେ ନାଟକ କେମିତି ଭଲ ହେବ, ମୋ ଲେବୁଲରେ ମୁଁ ଯେତିକି ଚେଷ୍ଟା କରିବା କଥା କରେ। ମାଲିକମାନେ ତ କରନ୍ତି, ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। ଏଜ୍ ଆମ ବ୍ରାଣ୍ଡଟା ଯେହେତୁ ଗୋଟେ ଅନୁଷ୍ଠାନ ସହିତ ଯୋଡ଼ି ହେଉଛି, ତେଣୁ ସେଥିପାଇଁ ମୁଁ ଟିକେ ଚିନ୍ତା କରେ। ଅନେକ ବ୍ରାଣ୍ଡ ଅଛନ୍ତି, ସେମାନେ ଚିନ୍ତା କରନ୍ତିନି। ଆପଣ ଦେଖନ୍ତୁ, ଏଇଠି ଗୋଟେ ପିୟୁଷ ଗୋଟେ ଟୋକା, ମୁଁ ତା ନାଁଟା ନେଇକି କହିବାକୁ ଚାହିଁବି, ସେ ଯେଉଁଠିକି ଯାଉଛି ସେ ଚେଷ୍ଟା କରୁଛି ସେ ଅନୁଷ୍ଠାନ କେମିତି ଆଗକୁ ଯାଉ। ମାଲିକ କେତେ କରୁଛି ନ କରୁଛି ସେଇଟା ତ ଗୋଟେ ପାର୍ଟ, କିନ୍ତୁ ସିଏ ତା ଲେବୁଲର ଚେଷ୍ଟା କରେ ମୋ ଟିମ୍ଟା ଆଗକୁ ଯାଉ, ଆମ ଯେଉଁ ଅନୁଷ୍ଠାନରେ ଅଛୁ ସେ ନାଟକ ଭଲ ହେଉ, ଯେଉଁଥିପାଇଁ କି ତାର ଉଦାହରଣ ଆପଣମାନେ ବି ଦେଖିପାରୁଥିବେ, ଏଇ ବିଗତ ବର୍ଷରେ ଚଳିତ ବର୍ଷରେ ଦେଖିପାରୁଥିବେ। ସେ ଟୋକାର ଗୋଟେ ଏନର୍ଜି ଅଲଗା ପ୍ରକାର, ସେ ଚେଷ୍ଟା କରୁଛି। ତ ସେମିତି ମୋ ଭିତରେ ଗୋଟେ କଥାଟେ ଅଛି, ମୁଁ ସେଥିପାଇଁ ଚେଷ୍ଟା କରେ। ତା ଭିତରେ ମୋତେ କିଏ କିଏ ଟିମ୍ରେ କିଛି ଲୋକ ଖରାପ ଭାବନ୍ତି। ଆଉ ଗୋଟେ ସବୁଠୁ ମୋର ଗୋଟେ ଦୁଃଖର ବିଷୟ, ମୋର 30 ବର୍ଷ ଯାତ୍ରା ପାର୍ଟି ଏକ୍ସପିରିଏନ୍ସ ଭିତରେ ମୁଁ ଅନୁଭବ କରିଛି, ତ ଆମ ଟିମ୍ରେ ଗୋଟେ ଗୋଟେ ଯାତ୍ରା ଟିମ୍ରେ ଯେଉଁମାନେ ମଞ୍ଚରେ ଅଭିନୟ କରୁଛନ୍ତି ବା ଇଏ ଯେଉଁ କରୁଛନ୍ତି 60 ଜଣ ପାଖାପାଖି ହେବେ, ନାଚ ଆପଣଙ୍କର ଆର୍ଟିଷ୍ଟ ଆଉ ଇଏ ମ୍ୟୁଜିକ୍ ମିଶିକି ପାଖାପାଖି 60 ଜଣ। ତ 60 ଜଣ ଭିତରୁ ପାଖାପାଖି 55 ଜଣ ମୋତେ ଭଲ ପାଆନ୍ତିନି।
କାହିଁକି?
ଏଇଟା ଗୋଟେ ବିରାଟ ଦୁଃଖ ମୋର। କାହିଁକିର ଉତ୍ତର ମୁଁ ଖୋଜୁଛି ପାଉନି। କାହିଁକିର ଉତ୍ତର ଥରେ ଜଣେ ସାର୍ଙ୍କୁ ପଚାରିଥିଲି, ସେ ସାର୍ ମୋତେ କହିଥିଲେ ଯେ ଏଇଥିପାଇଁ ଭଲ ପାଉନାହାନ୍ତି 55 ଜଣ 60 ଜଣ ଭିତରୁ, ଏ ଯେ ତୁ ଗୋଟେ କମେଡ଼ିଆନ୍, କମେଡ଼ିଆନ୍ଟା ଯେଉଁଠି ରହିବା କଥା ତୁ ସେଠି ନାହୁଁ, ଅଲଗା ଜାଗାରେ ରହିଯାଇଛୁ, ଯେଉଁଥିପାଇଁ କି ତୋ ଉପରେ କିଛି ଆଇଦର ଈର୍ଷାରେ ହଉ ନହେଲେ ରାଗରେ ହଉ ନହେଲେ କୌଣସି ବି କାରଣରେ ହଉ, ସେଇଥିପାଇଁ 55 ଜଣ ଲୋକ ତୋତେ ଭଲ ପାଆନ୍ତି। ସେଇଟା ଗୋଟେ ମୋ ଭିତରେ ବିରାଟ ଦୁଃଖ, ମୁଁ କିଛି ବୁଝିପାରେନି। ଅନେକ ସମୟରେ ଅନେକ ଅନୁଷ୍ଠାନରେ ମୁଁ ରହିକି ଆସିଛି, ମୋତେ ଲାଗେ ମୋତେ ଭଲ ପାଆନ୍ତିନି। ତ ମୁଁ ତାର ଚେଷ୍ଟା କରୁଛି କ'ଣ, ମୁଁ ତ ଠିକ୍ କରିବାକୁ ଚେଷ୍ଟା କରୁଛି ବା ଅନୁଷ୍ଠାନ ଇଏ କରିବାକୁ ଚେଷ୍ଟା କରୁଛି, ମୋତେ କ'ଣ ପାଇଁ ଭଲ ପାଆନ୍ତିନି ଆଉ ତାକୁ କ'ଣ କଲେ ମୋତେ ଭଲ ପାଇବେ ମୁଁ ବି କିଛି ବୁଝିପାରୁନି ଆଜି ପର୍ଯ୍ୟନ୍ତ। ଯଦି ଆପଣମାନଙ୍କ କତିରେ କିଛି ଥିବ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ହେବ ତ ମୁଁ ନିଜକୁ ସୁଧାରି ପାରନ୍ତି। ଏଇଟା ଭାରି ଗୋଟେ ମୋ ଜୀବନରେ ଗୋଟେ ବଡ଼ ଦୁଃଖ, 55 ଜଣ ମୋତେ ଭଲ ପାଆନ୍ତିନି 60 ଜଣରୁ।
କିନ୍ତୁ ଆପଣ ଯେଉଁ କଥାରେ କହିଲେ ପିୟୁଷ ଯେଉଁ ଇଏ ଗୋଟେ ଯାତ୍ରାର ଗୋଟେ ବେଶ ହିରୋ ଉପରେ ବେଶ ହେଉଛି, ଭିଲିଆନ ଉପରେ ବେଶ ହେଉଛି, କିନ୍ତୁ ଯେତିକି ଯାତ୍ରା ପାର୍ଟି 20-25ଟା ବା ଯାତ୍ରା ପାର୍ଟି ସମସ୍ତଙ୍କ ଉପରେ ସବୁ ବେଶୀ ହିରୋ ୟା ଭିଲିଆନ ଉପରେ ବେଶୀ ଯାତ୍ରା ହେଉଛି। କିନ୍ତୁ ଦୟାନନା ଯେଉଁ ପାର୍ଟିରେ ରହୁଛନ୍ତି, ଯେଉଁ ନାଟକରେ ହେଉଛି, ତାଙ୍କୁ ବେଶ କରିକି କରାହେଉଛି। ଏଇଟା କ'ଣ ରାଇଟର ନିଜେ ଲେଖୁଛନ୍ତି ନା ଦୟାନନାଙ୍କର କିଛି ସେମିତି ଅଛି?
ସେଇଟା ହେଉଛି କେବଳ ମାନେ ଯେଉଁ ଦର୍ଶକଙ୍କର ଭଲ ପାଇବା ପାଇଁ। ଯେହେତୁ ଦର୍ଶକ ଦୟାକୁ ଭଲ ପାଇଛନ୍ତି, ତେଣୁ ମାଲିକମାନେ ବା ରାଇଟର ଡିରେକ୍ଟର ସିଏ ଚିନ୍ତା କରୁଛନ୍ତି ଯେ ଦୟା ଟିକେ ସିନ୍ ବାହାରିବା ଦରକାର। ଏବେ ତ ଆପଣ ଦେଖନ୍ତୁ କମେଡ଼ି ସିନ୍ ବା କମେଡ଼ି ଧୀରେ ଧୀରେ ଯାତ୍ରାରୁ ଉଠାଇ ଦେବା ପାଇଁ କିଛି ଲୋକ ଯୋଜନା କରୁଛନ୍ତି। କମେଡ଼ି ଟୋଟାଲ୍ ଉଠାଇ ଦେବେ। ଯେମିତି ଆଗରୁ ଆପଣଙ୍କର ଏବେ ମ୍ୟୁଜିକ୍ରେ ଗୋଟେ ଟ୍ରାଙ୍ଗୋ ଗୋଟେ ପୋଷ୍ଟ ଥିଲା, ସେଇଟା ଉଠିଗଲାଣି, ଭାଓଲିନ୍ ଥିଲା ସିଏ ଉଠିଗଲାଣି, ଆପଣଙ୍କର ଗିଟାର ଥିଲା ସିଏ ଉଠିଗଲାଣି।
ୟା ପରେ ମସୁଦା ଚାଲିଛି, କମେଡ଼ିଆନକୁ ଉଠେଇ ଦେଇଯିବେ। ଗୋଟେ ଦୁଇଟା ପାର୍ଟି ବି ଉଠେଇ ଦେଲେଣି, ଯେଉଁ ଡ୍ୟାନ୍ସ ପିଲା ହଉ କି ନହେଲେ କାହାକୁ ନେଇକି ଗୋଟେ ଅଧେ ସିନ୍ କରିଦିଅ, ନହେଲେ ନ ହେଉଛି କମେଡ଼ି ଟୋଟାଲ୍ ହାସ୍ୟରସଟାକୁ ଉଡ଼େଇ ଦିଅ ନାଟକରୁ। ତାର କ'ଣ କାରଣ ମୁଁ କିଛି ବୁଝିପାରୁନି। କିଛି ଗୋଟେ ମସୁଦା ତା ଭିତରେ ଭିତରେ ଚାଲିଛି। ଇଏ ଆମର ଯେଉଁ 18 ଜଣ କଳାକାର ଆଗରୁ ରହୁଥିଲେ, ଧୀରେ ଧୀରେ 15, 15କୁ ବର୍ତ୍ତମାନ 13 ପାଖାପାଖି ମାଲିକମାନେ ଚାହିଁଲେଣି ଆମେ 13 ଜଣ କଳାକାରକୁ ରଖିବୁ। ତ ତା ଭିତରୁ 3 ଜଣ କମେଡ଼ିଆନ କାହିଁ ରଖିବା, କମେଡ଼ି ଟୋଟାଲ୍ ଉଠେଇଦେବା। ଯେ ହାସ୍ୟରସର ଗୁରୁତ୍ୱ ମାଲିକମାନଙ୍କ ପାଖରେ ନାହିଁ। ମାଲିକମାନେ ଆଉ ରାଇଟର ଡିରେକ୍ଟର ମାନେ ଚାହୁଁନାହାନ୍ତି ବୋଧେ ହାସ୍ୟରସ ଗପ ଭିତରେ ରହୁ। ହାସ୍ୟରସର ଆବଶ୍ୟକତାଟାକୁ ସେ ବୋଧେ ମୁଁ ଭାବୁଛି ଅନୁଭବ କରିନାହାନ୍ତି, ଯେଉଁଥିପାଇଁ କି ତାଙ୍କୁ ଗୌଣ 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 କରି ଧୀରେ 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 ଭେନିସ୍ କରିଦେବାକୁ ଚେଷ୍ଟା କଲେଣି ଗପରୁ। ହାସ୍ୟରସକୁ ଟୋଟାଲ ମାନେ ଉଭାନ କରିଦିଆଯିବ, ସେମାନଙ୍କର ଆବଶ୍ୟକତା ନାହିଁ। ତ ଯାହାଫଳରେ କି ଆପଣ ବହୁତ ସମୟରେ ପ୍ରଶ୍ନ ଆସେ ଯେ ଆପଣ ଦ୍ୱିଅର୍ଥବୋଧକ କହୁଛନ୍ତି, ବହୁତ ଅଶ୍ଳୀଳ କଥା କହୁଛନ୍ତି। ତ ଦ୍ୱିଅର୍ଥବୋଧକ ଯେତେବେଳେ କ'ଣ ହେଉଛି, ଗୋଟେ କମେଡ଼ିଆନଟେ ପେଟ ପାଟଣା ପାଇଁ ଜବ୍ କରିଛି, ମୁଁ ମୋ କଥା କହୁଛି, ମୁଁ ଚାକିରି କରିଛି, ମୋରି ଭଳିଆ ଅନେକ କମେଡ଼ିଆନ ଚାକିରି କରିଛନ୍ତି। ତାଙ୍କୁ ଯେତେବେଳେ ଚରିତ୍ରଟେ ଠିକ୍ରେ ମିଳୁନି, ମାଲିକକୁ ସେ ଦେଖାଇଲା ଭଳିଆ କିଛି କାମ ତାଙ୍କ ପାଖରେ ନାହିଁ, ଖାଲି ବିକଳ ହେଇ କ'ଣ ଆଡ଼ୁ ସାଡ଼ୁ କହିଦେବା ଫଳରେ କିଛି ମାତ୍ରାରେ ଭୁଲ ଭଟକା ବି ହେଇଯାଉଛି। ଏଇଟା ଏକଦମ ସତ କଥା, ଭୁଲ ଭଟକା ବି ହେଉଛି। ତ ଦୁଇଟା ଅର୍ଥକୁ ବୁଝାଉଥିବା କଥା ଯଦି ଆମେ କହୁଛୁ, ଆପଣ ଯେଉଁଟା ଭଲ ବୁଝୁଛନ୍ତି 1 ନମ୍ବରଟା ବୁଝନ୍ତୁ, 2 ନମ୍ବରକୁ ଆପଣ ଯାଆନ୍ତୁନି। ତେଣୁ ମୁଁ ସବୁ ପ୍ରାୟ ଭିଡ଼ିଓରେ ଏ କଥା ବି କୁହେ, ଅଶ୍ଳୀଳତାଟା ହେଉଛି ଆମ ମାନସିକତା ଭିତରେ ଅଛି। ଏଇଟାକୁ ଆପଣ ଯଦି ମନୋରଞ୍ଜନ ବୋଲି ଭାବିଦେବେ ତାହେଲେ ସେଇଟା କିଛି ନାହିଁ, ଆପଣଙ୍କୁ ଅଶ୍ଳୀଳ ଲାଗିବନି, ମନୋରଞ୍ଜନ ବୋଲି ଭାବିବେ। ଆପଣ ତ ପ୍ରବଚନ ଶୁଣିବାକୁ ଆସୁନାହାନ୍ତି, ଏଇଟା ମନୋରଞ୍ଜନ, ହାଲକା ଫୁଲକା କଥାଟେ। ତ ଅଶ୍ଳୀଳତାଟା ଅନେକ ଦିଗରେ ଅନେକ ବାଟରେ ଅଶ୍ଳୀଳତା ବର୍ତ୍ତମାନ ସମାଜରେ ଚାଲିଛି। ସେ ଅଶ୍ଳୀଳତାଟାକୁ ମାନେ କହିବାକୁ ଆପଣଙ୍କର ଜୁ ନାହିଁ ବୋଲି ଗୋଟିଏ ଜାଗା ଅଛି, ଗରିବ ମାଇପ ସମସ୍ତଙ୍କର ଶାଳୀ, ଯାତ୍ରା କମେଡ଼ିଆନଙ୍କୁ କହିବାକୁ ସୁବିଧା ଅଛି, ତେଣୁ ଆମକୁ କୁହାହେଉଛି। ଆପଣ କ'ଣ ଇଣ୍ଟରନେଟ୍ରୁ ଉଡ଼େଇ ଦେଇପାରିବେ କି ପର୍ନ ସାଇଟ୍ କି? ଆପଣ କ'ଣ ଉଡ଼େଇ ଦେଇପାରିବେ କି ଯେଉଁ ସିନେମାରେ ଯାହା ଯାହା ସବୁ ହେଉଛି, ଯେଉଁ ଆଇଟମ୍ ଗୀତକୁ ଆପଣ ଉଡ଼େଇ ଦେଇପାରିବେ କି ଯେଉଁ ସିନେମା ପିକ୍ଚରରେ ସବୁ ହେଉଛି? ଯେଉଁମାନେ ରୋଷ୍ଟିଂ କରୁଛନ୍ତି ତାଙ୍କୁ ବନ୍ଦ କରିଦେଇପାରିବେ କି? ବହୁତ କଥା ଅଛି, ଅଶ୍ଳୀଳ କେତେ ବାଟରେ ହେଉଛି। ତ କେବଳ ଗୋଟିଏ ଆଙ୍ଗୁଠି ଆସୁଛି ଯେ କମେଡ଼ିଆନ କମେଡ଼ିଆନ ଯାତ୍ରା କମେଡ଼ିଆନଙ୍କ ପ୍ରତି ଆସୁଛି। ସେଇ କାକୁଡ଼ି କହୁଛି, କାକୁଡ଼ି ବାଲା ବିକୁଛି କାକୁଡ଼ି କହୁଛି, ତାକୁ ଠିକ୍ରେ ନେଉଛନ୍ତି। ସେଇ କାକୁଡ଼ିକି ଯଦି କମେଡ଼ିଆନ କହିଦେଲା ତାକୁ ଅଲଗା ଅର୍ଥରେ ଆପଣ ନେଉଛନ୍ତି, କ'ଣ ତା ମାନେ? ତେଣୁ ଆପଣଙ୍କ ମାନସିକତାରେ ଅଶ୍ଳୀଳତା ରହିଛି। ଆପଣ ଏଇଟାକୁ ମନୋରଞ୍ଜନ ହିସାବରେ ନିଅନ୍ତୁ। କପିଲ ଶର୍ମା ଶୋ ଆପଣ ଦେଖନ୍ତୁ, ସେ ବି ବୁଲେଇ ବାଙ୍କେଇ ବହୁତ କହୁଛନ୍ତି, ତ ତାକୁ ଆପଣ କେମିତି ନେଉଛନ୍ତି ମୁଁ ଜାଣିନି। ତ ଦେଖନ୍ତୁ ଟିକେ, ଯେହେତୁ ଏଇଟା ହାସ୍ୟରସ କଥାଟେ, ମଜାମସ୍ତି ପାଇଁ କେଉଁଠି ନା କେଉଁଠି ହେଉଛି, ମୁଁ ମାନୁଛି। ତ ତାକୁ ଆପଣ ହାଲକା ଫୁଲକା ହିସାବ ନିଅନ୍ତୁ, ଆପଣ ଆଉ ଏତେ ରିଜିଡ଼ ହୁଅନ୍ତୁନି। ଯେଉଁ ଜାଗାରେ ରିଜିଡ଼ ହେବା କଥା ସେ ଜାଗାରେ ରିଜିଡ଼ ହୁଅନ୍ତୁ।
ଆପଣ ଯେମିତି କହିଲେ ଅଶ୍ଳୀଳତା, ଏବେ ଯେଉଁ ଯାତ୍ରାରେ ଅଶ୍ଳୀଳ ଆଇଟମ୍ ଡାନ୍ସ ଚାଲିଛି, ତାକୁ ନେଇକି ପ୍ରଥମେ ଆପଣ ଉଠେଇଥିଲେ ଅଶ୍ଳୀଳତା ଯେମିତି ଯାତ୍ରାରେ ନ ପଶୁ।
ଆଜ୍ଞା।
ଫାଷ୍ଟ ଏଟା ପଶୁ।
ଆଜ୍ଞା।
ଏବେ ସେଇ ଜିନିଷଟା ବହୁ ମାତ୍ରାରେ ମାର୍କେଟରେ
ନା, ବହୁ ମାତ୍ରାରେ ହେବା ଫଳରେ, ଅତି ଉତ୍ପାତ ହେବା ଫଳରେ, ଯାହା ହଉ ଠାକୁରଙ୍କ ଦୟାରୁ ସରକାର ସେ କଥାଟା ଶୁଣିଛନ୍ତି ଏବଂ ସବୁ ତାଗିଦ କରିଛନ୍ତି, ବନ୍ଦ ହେଇଛି, ବନ୍ଦ ହେବ, ଆଗକୁ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। ସେଥିପାଇଁ ମୁଁ ଗୋଟେ ଭିଡ଼ିଓରେ ଜଣଙ୍କୁ କହିଥିଲି ଯେ ମଢ଼ ପଡ଼ିବା କଥା ଗାଁ ମଶାଣିରେ, ମଢ଼କୁ ଯଦି ଦୁଆର ମୁହଁରେ ଆଣିକି ପକାଇବ, ତେଣୁ ଅଟୋମେଟିକ୍ ଶାଗୁଣା ତୁମ ଦୁଆର ମୁହଁରେ ଆସିକି ବସିବେ। ତେଣୁ ସିଏ ଡ୍ୟାନ୍ସ କରିବା ପାଇଁ ଜାଗା ଅଲଗା ଅଛି, ସେ ଜାଗାରେ ଡ୍ୟାନ୍ସ କରନ୍ତୁ, କିଛି ଆପତ୍ତି ନାହିଁ। ଆମ ଯାତ୍ରା ମଞ୍ଚରେ ସେସବୁ ପ୍ରକାର ବନ୍ଦ ହେବ ବୋଲି ମୁଁ ଆଶା ରଖିଛି ଏବଂ ବନ୍ଦ ହେଇଗଲାଣି, ଆଗକୁ ବନ୍ଦ ହେଇଯିବ। ଜୟ ଜଗନ୍ନାଥ। ମଉସା ବିଶ୍ୱାସ କରିବେନି ମଉସା, ସେ ସିନା ତୁମ ଘରେ ପଢ଼ିବା ପାଇଁ କାନ୍ଦୁଛି, ମୁଁ ତାକୁ ଆମ ଘରେ ପଢ଼େଇବା ପାଇଁ କାନ୍ଦୁଛି। ଏତେ ଜୋର ମୋତେ କାନ୍ଦ ମାଡ଼ୁଛି, ଲୁହମାନେ ବାହାରିବା ପାଇଁ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି। ଇଏ ଲୁହ କହୁଛି ଆଗ ମୁଁ ଯିବି, ସିଏ ଲୁହ କହୁଛି ଆଗ ମୁଁ ଯିବି। କିଛି ଲୁହ ଅଛନ୍ତି ଚାଲାକିଆ ଲୁହ ଯେଉଁଗୁଡ଼ାକ, ସେ ବାଟ ବଦଳେଇ ଯାଉଛନ୍ତି, ଯାହାଫଳରେ କି ମୋ ପ୍ୟାଣ୍ଟ ଓଦା ହେଇଯାଉଛି। ସିଏ ବି ଲୁହ, କେବଳ ରାସ୍ତା ଅଲଗା।